ଚାନ୍ଦବାଲି ପୋଲିସ ଏବଂ ଡ୍ରାଇଭର ସଂଘ ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 10ଟାରେ ଚାନ୍ଦବାଲି ଥାନା ପରିସରରେ ପୋଲିସ ଏବଂ ଡ୍ରାଇଭର ସଂଘ ସଭ୍ୟମାନଙ୍କ ତରଫରୁ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଏବଂ ଡ୍ରାଇଭର ସଂଘ ଭାଇମାନେ ସଡ଼କ ସୁରକ୍ଷା ବିଷୟରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଇବା ସହିତ ବିଭିନ୍ନ କାରଣ ପାଇଁ ହେଉଥିବା ଦୁର୍ଘଟଣାକୁ କିପରି ଏଡ଼ାଇ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ରାଲିଟି ଚାନ୍ଦବାଲି ସହର ପରିକ୍ରମା କରି କାଳୀମନ୍ଦିର ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ସୁରକ୍ଷିତ ଗାଡ଼ି ଚାଳନା, ସଡ଼କରେ ଯାତାୟାତ କଲାବେଳେ କିଭଳି ନିୟମ ମାନି ଚଳିବେ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଗାଡ଼ି ଚଳାଇବା ବେଳେ ବେଲ୍ଟ ବାନ୍ଧିବା, ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚଳାଇଲା ବେଳେ ମୋବାଇଲ ଏବଂ ମଦ୍ୟପାନ ନ ବ୍ୟବହାର କରିବାକୁ ସ୍ଲୋଗାନମାନ ଦେଇ ଲୋକମାନଙ୍କୁ ସଚେତନ କରାଯିବା ସହିତ ସମସ୍ତ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଂଘ ଦ୍ୱାରା ଲୋକମାନଙ୍କୁ ନିବେଦନ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଚାନ୍ଦବାଲି ବ୍ଲକର ସମସ୍ତ ଭାଇମାନେ ଆଜି ମିଳିତ ମଞ୍ଚରେ ପୋଲିସ ଏବଂ ସଚେତନ ଜନସାଧାରଣ କିଛି ସଚେତନ ଦେବାର ଆମର ସର୍ବଦା ସବୁବେଳେ ଲୋକମାନେ ଭାବନ୍ତି ଏମାନେ ଡ୍ରାଇଭର, ଏମାନେ ହିଁ ଆକ୍ସିଡେଣ୍ଟ ମାନେ କରନ୍ତି, ମଦ୍ୟପାନ କରିକି ବାଇକ୍ ଚଲାନ୍ତି। କିନ୍ତୁ ଲୋକମାନେ ଭାବନ୍ତି ଯେ କି ବଡ଼ ଗାଡ଼ିର ଦୋଷ, କିନ୍ତୁ ଏମାନେ ଆଜି ଏତେ କମେଇକି ଗାଡ଼ି ଛୁଟି କରିକି କିଏ ସ୍କୁଲ, ମେଡ଼ିକାଲ ସମସ୍ତ ଗାଡ଼ି ଚଲାଉଛନ୍ତି, କିନ୍ତୁ ଆଜି ବନ୍ଦ କରି ଆଜି ସଚେତନ ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ ଆସୁଛନ୍ତି। ଆଜି ଖୁସି ଲାଗୁଛି। ସମସ୍ତ ପୋଲିସ ମାନେ, ପୋଲିସ ବାବୁମାନେ ବି ଆମକୁ ସମର୍ଥନ କରିଛନ୍ତି। ଆମକୁ ସେମାନେ ଡକେଇଥିଲେ, ତଥାପି ଆମେ ଆଜି ସଂଗଠନ ପାଇଁ ଆମେ ଆଜି ବହୁତ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଗେଇ ଆସୁ ଏବଂ ନିଷ୍ଠାପର ଭାବରେ ସଂଘ ପାଇଁ ଆମେ କାମ କରୁଛୁ, ଜନସାଧାରଣ ପାଇଁ ସଚେତନ କରାଉଛୁ। ଲୋକମାନେ କେମିତି ଟ୍ରାଫିକ୍ ନିୟମ ମାନିକି ବାଟ ଚାଲିବା ପାଇଁ ଆମେ ସର୍ବଦା ସବୁବେଳେ ଭାଇମାନଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।